"Birds Are Meant to Fly" ପୁସ୍ତକ ଉନ୍ମୋଚିତ ହୋଇଛି। ପକ୍ଷୀ ଘର ଦ୍ୱାରା ପ୍ରସ୍ତୁତ ପୁସ୍ତକକୁ ଲେଖିଛନ୍ତି କମେଡିଆନ୍ ହରିହର ମହାପାତ୍ରଙ୍କ 11 ବର୍ଷର ଝିଅ ତବିସା ମହାପାତ୍ର। ନିଜର ଜନ୍ମରେ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଜନ୍ମଦିନରେ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ତବିସା। ଏହି ପୁସ୍ତକରେ ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ କବିତା ଏବଂ ପ୍ରବନ୍ଧ ସହିତ ଫଟୋଚିତ୍ର ରହିଛି। ଏହି ଅବସରରେ ହରିହର ମହାପାତ୍ର କହିଛନ୍ତି, ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ଆଗକୁ ଆଣିବା ପାଇଁ ବାପା ମାଙ୍କ କର୍ତ୍ତବ୍ୟ ରହିଛି। ଆଜିର କାର୍ଯ୍ୟକ୍ରମରେ କୁନି କଥା ଏବଂ କାଦମ୍ବିନୀ ପତ୍ରିକାର ମୁଖ୍ୟ ସମ୍ପାଦିକା ଡକ୍ଟର ଇତି ସାମନ୍ତ, କିଟ୍ ଇଣ୍ଟରନ୍ୟାସନାଲ ଚେୟାରପର୍ସନ ମୋନାଲିସା ବଳ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସମାଜସେବୀ ସ୍ମୃତି ମହାପାତ୍ର ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ପୁସ୍ତକ ଉନ୍ମୋଚନ ପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
In this book, poems and stories are there which are based on imagination and fiction, fictional stories and poems. This is for small children as I have written it. Moral stories are there and poems in which you can learn new things.
ମୁଁ ଖୁସି ଯେ ମୋ ଝିଅ ଲିଟରେଚର୍ ପ୍ରତି ଆଗ୍ରହ ପ୍ରକାଶ କରିଛି ଏବଂ ଯେହେତୁ ସେ ଇଂଲିଶ ମିଡ଼ିୟମରେ ପଢ଼ୁଛି, ତେଣୁ ଗୋଟେ ଇଂଲିଶ ବୁକ୍ ଲେଖିଛି ପ୍ରୋଜ୍ ଆଉ ପୋଏଟ୍ରି ମିଶେଇକିରି। ବହୁତ କଲରଫୁଲ୍ ଏବଂ ସେ ବହିଟି ତାର ଲେଖା ମୁଁ ଯେତେବେଳେ ଦେଖିଲି, ସେ 2-3 ବର୍ଷ ତଳେ ଲେଖା ଆରମ୍ଭ କଲା, ମୁଁ ଖୁସି ହେଲି ଏବଂ ବହୁତ କଲରଫୁଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ବୁକ୍ ଆମେ ବାହାର କରିଛୁ, "Birds Are Meant to Fly"।